ତଣ୍ଟି ପଡ଼ିଯାଇଛି, ଷ୍ଟ୍ରେନ୍ ହେଇଛି, ବଟ୍ ଏତେ ଭଲ ପାଇବା, ଏତେ ଆଶୀର୍ବାଦରେ ତଣ୍ଟି କିଛି ଜଣାପଡ଼ୁନି। ଦରକାର ପଡ଼ିଲେ ଆହୁରି ଚିଲେଇବି ଆଉ ଆହୁରି ଜୋର କହିବି, କାୟିଦାରେ ରହିବେ, ଫାୟିଦାରେ ରହିବେ।
ବହୁ ଗୁଡ଼ିଏ ଶୋ ଆଜ୍ଞା।
ସୁପରଷ୍ଟାରଙ୍କୁ ଏକାଥରେ ଦେଖିବେ।
ସେଟା ତ ମୋ ପାଇଁ ତ ବହୁତ ଖୁସିର କଥା ଯେ ଗୋଟେ ଭାଇଟେ ଆସି ଭାଇ ପାଖରେ ଛିଡ଼ା ହେଲା। ଆଉ ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଅନୁଭବକୁ ଯେ ସେ ତାଙ୍କର ମୂଲ୍ୟବାନ ସମୟ ଫିଲ୍ମଟିକୁ ଦେଇଛନ୍ତି। କୌଣସି କଣ୍ଡିସନ୍ ନାହିଁ, ଖାଲି ଗୋଟେ ଭାଇ ଭଳିଆ ଗୋଟେ ୱାନ୍ ଫୋନ୍ କଲ୍, ଭାଇ ଏମିତି ଅଛି, କରିବ କି? ତମେ ଯାହା କହିବ ମୁଁ କରିବି। This was his reply. ମୋର ସ୍କ୍ରିପ୍ଟ କ'ଣ, କ୍ୟାରେକ୍ଟର କ'ଣ, ମୁଁ କ'ଣ ଗୀତର ଲାଇନ୍ସ ପଠାଅ, କିଛି ପଚାରୁନାହାନ୍ତି ମୋତେ। ଜଷ୍ଟ ଗୋଟେ ଭାଇ ହିସାବରେ ଛିଡ଼ା ହେଇଛନ୍ତି ମୋ ପାଖରେ।
ଆଚ୍ଛା, ଗୋଟେ ଭାଇ ଭାଇଙ୍କୁ ଆସିବ ନା ନାହିଁ?
ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ, ଏଇଟା କେବଳ ଆରମ୍ଭ ଆଉ ଖୁବ୍ ଶୀଘ୍ର ଆପଣମାନେ ହିଁ ଆସିବେ। ମୁଁ ସମସ୍ତଙ୍କୁ ଡାକିବି, ଆମେ ସମସ୍ତଙ୍କୁ ସରପ୍ରାଇଜ୍ ଦେବୁ। ଆଉ ଏବେ ତ ଅଳ୍ପ ସମୟ ପାଇଁ ଏକାଠି, ସେତେବେଳେ ବହୁତ ସମୟ ପାଇଁ ଏକାଠି ଦେଖିବେ।
ଭଲ ମୁହୂର୍ତ୍ତ ଗୋଟେ ସେୟାର କଣ କହିବେ ଏତେ ଦର୍ଶକଙ୍କୁ ଦେଖିକି ଆପଣଙ୍କର?
ବହୁତ ବହୁତ ଖୁସି, ବହୁତ ହାପି, ସୁପର ଏକ୍ସାଇଟେଡ୍। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ ସେଇଥିପାଇଁ ଯେତେ ମାତ୍ରାରେ ସପୋର୍ଟ, ଭଲ ପାଇବା ଦେଇଛନ୍ତି। ମୁଁ ଯାହା ଆଶା କରୁଥିଲି, ଯାହା ଚାହୁଁଥିଲି, ସେ ଭଲ ପାଇବା ମୋ ଦର୍ଶକ ଦେଲେ, ଓଡ଼ିଶାବାସୀ ଦେଲେ। ସେଥିପାଇଁ ବହୁତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଧନ୍ୟବାଦ ଦେଉଛି ମୋର ଏଇ ମିଡ଼ିଆ ଭାଇମାନଙ୍କୁ ଯେ ଏତେ ମାତ୍ରାରେ ମୋତେ ସପୋର୍ଟ କରୁଛନ୍ତି। Thank you so much.
ଫିଲ୍ମଟି ବେସିକାଲି କୋଉ ଷ୍ଟୋରିକୁ ନେଇକି କିଛି କହିପାରିବେ?
ସେଟା ଆମେ ଦର୍ଶକଙ୍କ ପାଇଁ ଛାଡ଼ିଦେବା, ଫିଲ୍ମ ହଲ୍କୁ ଯାଇକି ଷ୍ଟୋରିଟେ ଦେଖନ୍ତୁ। ବଟ୍ ମୁଁ କହିଦେବି, it's action drama film. ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ ଯେଉଁଟା କହିଥିଲି, ଆକ୍ସନ୍ ଦେଖିଲେ ଚେୟାର ହ୍ୟାଣ୍ଡେଲ୍ ଦେଇକି ଧରିକି ଛିଡ଼ା ହେଇଯିବେ। ଆଉ ଫିଲ୍ମ ନିଶ୍ଚୟ ଚେୟାର ହ୍ୟାଣ୍ଡେଲ୍ ଧରିକି ଛିଡ଼ା ହେଇଯିବେ।
ସାର୍, ଆପଣଙ୍କର ଆପଣଙ୍କର ତଣ୍ଟିଟି ପଡ଼ିଯାଇଛି ବୃନ୍ଦାବନରେ ଚିଲେଇକି ନା?
କରୋନାର
ହଁ, ତଣ୍ଟି ପଡ଼ିଯାଇଛି, ଷ୍ଟ୍ରେନ୍ ହେଇଛି, ବଟ୍ ଏତେ ଭଲ ପାଇବା, ଏତେ ଆଶୀର୍ବାଦରେ ତଣ୍ଟି କିଛି ଜଣାପଡ଼ୁନି। ଦରକାର ପଡ଼ିଲେ ଆହୁରି ଚିଲେଇବି ଆଉ ଆହୁରି ଜୋର କହିବି, କାୟିଦାରେ ରହିବେ, ଫାୟିଦାରେ ରହିବେ।
ବହୁ ଗୁଡ଼ିଏ ଶୋ ଆଜ୍ଞା ହାଉସଫୁଲ୍ ଯାଉଛି, ତା ବିଷୟରେ କ'ଣ କହିବେ?
ଅତ୍ୟନ୍ତ ଖୁସି, ଅତ୍ୟନ୍ତ ମାନେ କୃତଜ୍ଞତା ଜଣାଉଛି ଦର୍ଶକମାନଙ୍କୁ ଯେ ସେମାନେ ଆସୁଛନ୍ତି ଫିଲ୍ମ ଦେଖିବାକୁ, ଓଡ଼ିଆ ଫିଲ୍ମ ଦେଖିବାକୁ ଆସୁଛନ୍ତି। ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଅଲଗା କେଉଁ ଭାଷାର ଫିଲ୍ମ ଦେଖନ୍ତୁ କି ନ ଦେଖନ୍ତୁ, କିନ୍ତୁ ଓଡ଼ିଆ ଫିଲ୍ମ ନିଶ୍ଚୟ ଦେଖନ୍ତୁ। ଆଉ ଏଇ ଦଶହରା ଆଉ ଦୁର୍ଗା ପୂଜା ନିଶ୍ଚୟ ରାମ ଦେଖିବାକୁ ଆସନ୍ତୁ।
କରୋନାର ବହୁ ବର୍ଷ ପରେ ଆପଣଙ୍କର ବର୍ତ୍ତମାନ ନୂଆ ଫିଲ୍ମଟି ଆସିଛି, ୟା ବିଷୟରେ ଦର୍ଶକଙ୍କୁ କ'ଣ କହିବେ? ଏବଂ ବହୁ ଅଭିନେତା ମଧ୍ୟ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ତା ଉପରେ କ'ଣ କହିବେ?
ନିଶ୍ଚୟ ଯେଉଁମାନେ ଯାଇଛନ୍ତି, ତାଙ୍କର ସବୁ ଯେଉଁ ଜାଗା ଥିଲା, ସେ ଜାଗା କେବେ ପୂରଣ ହେବନି। ସମସ୍ତଙ୍କର ଗୋଟେ ଗୋଟେ ସ୍ୱତନ୍ତ୍ର ଜାଗା ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବଂ ବଲିଉଡ଼ରେ ବି ମଧ୍ୟ ବହୁତ ହିନ୍ଦୀ କଳାକାର ମଧ୍ୟ ଆମେ ଏକ୍ସପାୟାର କରିଛନ୍ତି କରୋନା ଟାଇମ୍ରେ। ସୋ ସେ ଅପୂରଣୀୟ ଜାଗା ସେଗୁଡ଼ା। ଭଗବାନ ତାଙ୍କ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ, ଏହା କାମନା କରିବେ। ଏବଂ କରୋନା ପରେ ଫିଲ୍ମ ମୋର ଆସିଛି ଆଫ୍ଟର କରୋନା। ମୁଁ ସେଥିପାଇଁ ଅତ୍ୟନ୍ତ ଖୁସି ଏବଂ ଯେଉଁଭଳି ଭାବରେ ଭାବିଥିଲି ସେଭଳି ଭାବରେ ଫିଲ୍ମଟାକୁ ମୁଁ କରିପାରୁଛି। ସେଥିପାଇଁ ମୁଁ ଭଗବାନଙ୍କ କୃତଜ୍ଞତା ଜଣାଉଛି ଏବଂ ମୋ ଫ୍ୟାନ୍ସମାନଙ୍କୁ, ମୋ ଦର୍ଶକମାନଙ୍କୁ, ଓଡ଼ିଶାବାସୀଙ୍କୁ କୃତଜ୍ଞତା ମୋତେ ଜଣାଉଛି। Thank you.
ଅନୁଭୂତି କ'ଣ ରହିବ ଫିଲ୍ମର? ଅନୁଭୂତି କ'ଣ ରହିବ?
ଆଉ ଫିଲ୍ମର ତ ପୁରା ଫିଲ୍ମଟା ଗୋଟେ ଅନୁଭୂତି। ଆଉ ପର୍ଟିକୁଲାର କୌଣସି ଘଟଣା ସେମିତି କହିପାରିବିନି। ପୁରା ଫିଲ୍ମରେ ମେମୋରି। ବର୍ଷା ଟାଇମ୍ରେ ଆମେ ସୁଟିଂ କଲୁ, ଏତେ ୱେଦର ଖରାପ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ଏମିତି ଥିଲା ଯେ ବେଶୀ ଦିନ ଆମେ ହଇରାଣ ହେଇନୁ 2 3
ପ୍ଲିଜ୍।
ଭଲ ମୁହୂର୍ତ୍ତ
ସୁଟିଂ ସେଟ୍ର ଗୋଟେ ଭଲ ମୁହୂର୍ତ୍ତ ସେୟାର କରନ୍ତୁ।
ବହୁତ ମୁହୂର୍ତ୍ତ, ମାନେ ମୁଁ ପର୍ଟିକୁଲାର କ'ଣ ମୁଁ ଅନୁଭବ କରେ, ମୋର ଯେତେବେଳେ ଏକାଠି ଥାଉ ବହୁତ ମଜା ହୁଏ, ମସ୍ତି ହୁଏ। ଯେତେବେଳେ ଆମେ ସୁଟିଂ କଲୁ ପୁଙ୍ଗି ଗୀତ, ସେତେବେଳେ ପୁରା ୟୁନିଟ୍ ସେଇଠି ପ୍ରେଜେଣ୍ଟ ଥାଏ। ଯେଉଁମାନଙ୍କର ସୁଟିଂ ନ ବି ଥିଲା ସେଇଦିନ, ସେଇମାନେ ବି ପଳେଇ ଆସିଥିଲେ। ହଁ, ବହୁତ ବୋବାଲ ହେଲା, ବହୁତ ମଜା ହେଲା, ଖିଆପିଆ ହେଲା ଏବଂ ତା ଭିତରେ ସୁଟିଂ ବି ହେଲା।
ଭାଇ, କ'ଣ କହିବେ, ଓଡ଼ିଆ ଫିଲ୍ମ ପୁଣି ସବୁ ହଲ୍ରେ ପଡ଼ୁଛି?
ଖୁସିର କଥା, ଏଇଟା ଖୁସିର କଥା। ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଏଇଟା ଖୁସିର କଥା, ଗର୍ବର କଥା ଯେ ଓଡ଼ିଆ ଫିଲ୍ମ ସବୁ ହଲ୍ରେ ପଡ଼ୁଛି ଏବଂ ଓଡ଼ିଆ ଫିଲ୍ମ ଚାଲୁଛି ମଧ୍ୟ। ତେଣୁ ଆମେ ସମସ୍ତେ ଖୁସି ହେବା ଉଚିତ ଏବଂ ଆମେ ସମସ୍ତେ ଗୋଟେ ମିଳିତ ଉଦ୍ୟମ କରିବା ଉଚିତ, ମାନେ ଫିଲ୍ମ ଇଣ୍ଡଷ୍ଟ୍ରି, ଦର୍ଶକମାନେ, ମିଡ଼ିଆ ଭାଇମାନେ, ଯେ ଆମେ ଓଡ଼ିଆ ଫିଲ୍ମକୁ ପ୍ରମୋଟ୍ କରିବା। ଯିଏ ଯାହାର କାମ ବାଣ୍ଟି ନେବା। ପ୍ରଡ୍ୟୁସର ଭଲ ଫିଲ୍ମ ତିଆରି କରିବାକୁ ଚେଷ୍ଟା କରିବେ, ଡିରେକ୍ଟର ଭଲ ଫିଲ୍ମ ତିଆରି କରିବାକୁ ଚେଷ୍ଟା କରିବେ, ଅଭିନେତା ଅଭିନେତ୍ରୀ ଯେଉଁମାନେ ଭଲ ଆକ୍ଟିଂ କରିବାକୁ ଚେଷ୍ଟା କରିବେ ଏବଂ ଦର୍ଶକ ଫିଲ୍ମ ଦେଖିବାକୁ ଆସିବାକୁ ଚେଷ୍ଟା କରିବେ ଏବଂ ମିଡ଼ିଆ ଭାଇମାନେ ଫିଲ୍ମଟିକୁ ପ୍ରମୋଟ୍ କରିବାକୁ ଚେଷ୍ଟା କରିବେ। ଏଇ ତିନିଟି ଯଦି ହାତ ମିଳିଯିବ, ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ବଡ଼ ହେଇଯିବ। Thank you, thank you.
Film ପଡ଼ିଥିଲା ଗୋଟେ ତେଲୁଗୁ ଫିଲ୍ମ ପାଇଁ ଓଡ଼ିଆ ଫିଲ୍ମକୁ କଢ଼ାଯାଇଗଲା।
ହେଇଥିବ, ସେଇଟା ଦୁର୍ଭାଗ୍ୟର କଥା। ଯଦି ସେଇଟା ହେଇଛି, ନିହାତି ଦୁର୍ଭାଗ୍ୟର କଥା। ତେଣୁ ମୋର ସେଇଆ ହିଁ ଚେଷ୍ଟା ଥିଲା ଯେ ଆମ ଫିଲ୍ମକୁ ଯେତେବେଳେ ଟିଜର ରିଲିଜ୍ ହେଲା, ଯେତେବେଳେ କହିଲେ ଯେ ଆମ ଫିଲ୍ମଟା ବାହାର ଫିଲ୍ମ ଭଳିଆ ଦେଖାଯାଉଛି। ମୁଁ ଚାହୁଁଛି ସେ ଦିନ ଆସୁ ଯେତେବେଳେ ଓଡ଼ିଆ ଫିଲ୍ମକୁ ଦେଖିକି କହିବେ ଯେ ଆରେ ବା, ଆମ ଫିଲ୍ମଟା ଓଡ଼ିଆ ଫିଲ୍ମ ଦେଖେ ଭଳିଆ ଦେଖାଯାଉଛି। ଏଇଆ କହିବେ।
କିନ୍ତୁ ଓଡ଼ିଆ ଫିଲ୍ମ ଆମର ଏଇ ବାହାରେ ଦେଖିଲେଣି ଲୋକ, କିନ୍ତୁ ବାହାର କ୍ୱାଲିଟି ପାଇଁ ଓଡ଼ିଆ ଦର୍ଶକ ପାଇଁ ଫିଲ୍ମ
Thank you. ଭାଇ, ଆଉ ଥରେ କହିବେ।
ଆମ ଫିଲ୍ମ ଯାଇକି ବାହାରେ ଲୋକ ଦେଖିଲେଣି, ଓଡ଼ିଶା ବାହାରେ, କିନ୍ତୁ ଆମ ଓଡ଼ିଆ ଫିଲ୍ମକୁ ଓଡ଼ିଶାରେ ଜାଗା ମିଳୁନି।
ୟେସ୍, ସେଟା ଦୁର୍ଭାଗ୍ୟର କଥା ମୁଁ କହିଲି, କିନ୍ତୁ ଆଗାମୀ ଦିନରେ ଏଇଟା ହିଁ ମୁଁ କହିଲି ଟିକେ ଯେ ତିନିଟା ହାତ ମିଳିବ, ତିନିଟା ମିଡ଼ିଆ, ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ ଦର୍ଶକ ମିଳିବେ ଯେ ଓଡ଼ିଆ ଫିଲ୍ମ ବାହାରେ ଦେଖିବେ, ସେଇଆ ରହିବ।
ଆଉ ଗୋଟିଏ ସାରା ଛୋଟ ପ୍ରଶ୍ନ, ଆପଣ ଯେତେବେଳେ କି ସୁଟିଂ ସେଟ୍ରେ ଆଜ ପ୍ରଡ୍ୟୁସର ଟ୍ରିଟ୍ କରୁଥିଲେ ନା ଆଜ କୋ ଆକ୍ଟର ଟ୍ରିଟ୍ କରୁଥିଲେ?
କାହାକୁ?
ସେଇ କୋ ଆକ୍ଟର।
ସମସ୍ତଙ୍କୁ ମୁଁ ଆଜ୍ ଏ ଆକ୍ଟର ହିଁ ଟ୍ରିଟ୍ କରୁଥିଲି। ମୋର ପ୍ରଡକ୍ସନର ରୋଲ୍, ମୋର ଯେଉଁ ଭାଇମାନେ ଥିଲେ, ମଣ୍ଟୁ ଭାଇ, ବାବୁ, ଟୁନା, ସମସ୍ତେ ମିଶି ମୋର ପ୍ରଡକ୍ସନର ରୋଲ୍ଟାକୁ ନେଇଯାଇଥିଲେ, ମୋତେ ଦାୟିତ୍ୱ ମୁକ୍ତ କରିଥିଲେ ଏବଂ ମୁଁ କମ୍ଫର୍ଟେବଲି ଆଜ୍ ଏନ୍ ଆକ୍ଟର ହିଁ ସୁଟିଂ କରୁଛି।
ଆପଣଙ୍କର ଯୋଉ ଭାଇମାନେ।